କିଭଳି ଜଣେ ଗର୍ଭବତୀଙ୍କୁ ଟେକି ଟେକି ଚିକିତ୍ସା ପାଇଁ ନେଉଛନ୍ତି ଗ୍ରାମବାସୀ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ସର୍ବଦା ଗଣମାଧ୍ୟମର ଆଖି ଆଗରେ ରହୁଥିବା ରାୟଗଡ଼ ଜିଲ୍ଲାର ଦୁର୍ଗମ ଉପାନ୍ତ ଅଞ୍ଚଳ କାଶୀପୁର ବ୍ଲକର। ଏ ଅଞ୍ଚଳର ଲୋକମାନେ ବିଭିନ୍ନ ସମୟରେ ବିଭିନ୍ନ ସମସ୍ୟା ଘେରରେ ରହିଆସୁଥିବା ଅଭିଯୋଗ ଆସିଛି। ତେବେ କାଶୀପୁର ବ୍ଲକ ଗୋଟେ ଏମିତି ଅଞ୍ଚଳ ଯାହାର ନାମ କହିଲେ ଜଗତ ଜାଣେ। କେତେବେଳେ ଝାଡ଼ାବାନ୍ତି ତ ଆଉ କେତେବେଳେ ଆମ୍ବ ଟାକୁଆ ଖାଇ ଜୀବନ ହାରୁଛନ୍ତି ଲୋକେ। ଏଥିପାଇଁ ସବୁ ସମୟରେ କାଶୀପୁର ବ୍ଲକ ଚର୍ଚ୍ଚାରେ ରହିଆସୁଛି। ତେବେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାମାନ ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟିଗୋଚର ହୋଇପାରୁଛି ନା ନାହିଁ, ତାହା ବର୍ତ୍ତମାନରେ ସାଧାରଣରେ ଚର୍ଚ୍ଚାର ବିନ୍ଦୁ ପାଲଟିଛି। ଗତ କିଛିଦିନ ଆଗରୁ ଗୋଟେ ଗର୍ଭବତୀ ମହିଳାଙ୍କୁ କେମିତି ଚୌକିରେ ବହି ମେଡିକାଲ ନେଉଥିବାର ଦୃଶ୍ୟ ଭାଇରାଲ ହେଇଥିଲା। ସେହିପରି ଗତକାଲି ରାତିରେ ଗୋଡ଼ିହାଲି ପଞ୍ଚାୟତ ଗାଡ୍ରାମୁଇ ଗ୍ରାମର ପରିହା ମାଝୀଙ୍କ ସ୍ତ୍ରୀ ରଞ୍ଜିତା ମାଝୀ ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ତାଙ୍କୁ କିଟି କିଟି ଅନ୍ଧାର ରାତିରେ ନଦୀ ନାଳ ପାର କରାଇ ପ୍ରଥମେ ସିକରପାଇ ମେଡିକାଲ ନେଇଥିଲେ, ପରେ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ତେବେ ଏପରି ଘଟଣାକୁ ସରକାର ଓ ପ୍ରଶାସନିକ ସ୍ତରର ବଡ଼ ବଡ଼ ବାବୁମାନେ କେବେ ଧ୍ୟାନ ଦେବେ, ତାହା ଦେଖିବାକୁ ବାକି ରହିଲା। କାଶୀପୁରରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।